କାହିଁକି ସମୟରେ ପହଞ୍ଚିଲାନି ତିନି ରଥ, ଯାହାଫଳରେ ଦ୍ୱିତୀୟ ଦିନରେ ଗଢ଼ିଲା ଦର୍ପଦଳନ ଏବଂ ନନ୍ଦିଘୋଷ। ସକାଳ 11ଟାରୁ ଗୁଣ୍ଡିଚା ମନ୍ଦିରରେ ଲାଗିଲା ତିନି ରଥ। ତେବେ କାହିଁକି ହେଲା ବିଳମ୍ବ, ଏହାକୁ ନେଇ ଲାଗି ରହିଛି ଚର୍ଚ୍ଚା। ନିର୍ଦ୍ଧାରିତ ସମୟ ପୂର୍ବରୁ ଗତକାଲି ରଥ ଗଢ଼ିଥିବା ବେଳେ ଅଧା ବାଟରେ ଅଟକି ଯାଇଥିଲା ଦର୍ପଦଳନ ଏବଂ ନନ୍ଦିଘୋଷ ରଥ। ତେବେ କାହିଁକି ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ପାରିଲାନି ତିନି ରଥ, ଏହାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ବିଳମ୍ବ ପ୍ରସଙ୍ଗକୁ ଏଡ଼ାଇ ଯାଇଛି ଶ୍ରୀମନ୍ଦିର ପ୍ରଶାସନ। କହିଛି ସବୁ ମହାପ୍ରଭୁଙ୍କ ଇଚ୍ଛା। ତେବେ କର୍ଡନ ମଧ୍ୟରେ ଅଧିକ ଭକ୍ତ ପ୍ରବେଶ କରିବା ଏବଂ ତାଳଧ୍ୱଜ ରଥ ବାରମ୍ବାର ଗୋଟିଏ ପାଖକୁ ମୋଡ଼ ନେଉଥିବାରୁ ବିଳମ୍ବ ହେଉଥିବା ଚର୍ଚ୍ଚା ହେଉଛି।
ଆମେ କାଲି ରଥ ଉପରକୁ ଠାକୁରମାନେ ନିର୍ଦ୍ଧାରିତ ସମୟରେ ଯଥେଷ୍ଟ ଆଗରୁ ଆସିଥିଲେ ଏବଂ ରଥ ଟଣା ମଧ୍ୟ ନିର୍ଦ୍ଧାରିତ ସମୟର ଘଣ୍ଟାଟେ ଆଗରୁ ପ୍ରାୟ ହେଇଥିଲା। କିନ୍ତୁ ମହାପ୍ରଭୁଙ୍କ ଇଚ୍ଛା, ସେ କେତେବେଳେ କେଉଁ ଭକ୍ତର ଅପେକ୍ଷାରେ ବୋଧହୁଏ ଥାଆନ୍ତି। ଏମିତି ଅନେକ ଉଦାହରଣ ମଧ୍ୟ ଆଗରୁ ଅଛି। କେହି ଜଣେ ସାଲବେଗ ହୁଏତ ଆସୁଥିବ, କେହି ଜଣେ ବନ୍ଧୁ ମହାନ୍ତି କେଉଁଠି ଅପେକ୍ଷା କରିଥିବ, ମହାପ୍ରଭୁ ତାକୁ ଦର୍ଶନ ଦେବା ପାଇଁ ବାଟରେ ଅଟକିଗଲେ, କହିହେବ ନାହିଁ। ତେଣୁ ତଥାପି ବିଭିନ୍ନ କାରଣ କାହିଁକି ବିଳମ୍ବ ହେଲା ଆମେ ତାର ତର୍ଜମା କରୁଛୁ। ସେସବୁକୁ ତର୍ଜମା କରାଯିବ, ସେସବୁ ବିଷୟରେ ତର୍ଜମା କରାଯିବ ଏବଂ ଉଚ୍ଚସ୍ତରୀୟ ପୋଲିସ ଅଧିକାରୀମାନେ ମଧ୍ୟ ତାର ସମୀକ୍ଷା କରିବେ। ସମୀକ୍ଷା କଲା ପରେ ତାର କାରଣ କ'ଣ ତାର ସମାଧାନ କ'ଣ ସେ ବାହାର କରିବେ।
ବାସ୍ତବ କଥା ହଉଛି, ରଥ ଯେତେବେଳେ ଏପଟ ସେପଟ ମୋଡ଼ ଖାଇଲା, ତେଣୁକରି ୟା ଦେହରେ କାହାର କିଛି କରିବାର ନାହିଁ। ବହୁତ ପାସଧାରୀ ସଂଖ୍ୟକ ତା ଭିତରେ ଥିଲେ। ଏଇଟା ବହୁତ ପାସଧାରୀ ସଂଖ୍ୟକୁ ସେଠି ପାସ୍ ଦିଆଯାଇଥିଲା, ଏଇଟା ଠିକ ନୁହେଁ। ବହୁତ ଇନଡୋର କର୍ଡନ ଭିତରେ ଯୋଉଟା କହିଲେ ବହୁତ ଲୋକ ତା ଭିତରେ ଥିଲେ ଏବଂ ଯୋଉଟା ଆମର ଆଉଟଡୋର କର୍ଡନ ବି ଯୋଉଟା ହଉଥିଲା, ତଥାପି ଭକ୍ତମାନଙ୍କୁ ବହୁତ ସୁରକ୍ଷା ଦୃଷ୍ଟିରୁ ବହୁତ ଦୂରରେ ତାଙ୍କୁ ରଖାଯାଇଥିଲା। ତା ବାଦ ବି ଏସବୁ ଜିନିଷ ଜଗନ୍ନାଥଙ୍କ କଥା, ଇଏ ମହାପ୍ରଭୁଙ୍କ ଯାତ୍ରା ଏବଂ କୋଉ ଭକ୍ତକୁ ସେ ଅପେକ୍ଷା କରିଥିଲେ, ତେଣୁ ସବୁ ଜିନିଷ ଶୃଙ୍ଖଳାର ସହିତ ହେଇଛି।
ବହୁତ ଲୋକ ବାକ ହେଇଗଲେ, ତା ଉପରେ ବହୁତ ବସିଥିଲେ। ତାପରେ ମହାପ୍ରଭୁ ସିଏ ଦୟାଳୁ, ସିଏ କୋଉ ଭକ୍ତ ଗୋଟେ କ'ଣ ରହିଥିବ, ଏଣୁକରି ମହାପ୍ରଭୁ ଡେରି ହେଇଗଲା। ଆଉ ସୁରୁଖୁରୁରେ ନୀତିକାନ୍ତି ହବ, କିଛି ଅସୁବିଧା ନାହିଁ। ଠିକ ଠାକ ମହାପ୍ରଭୁ ନୀତିକାନ୍ତି ସରିଛି।
ଆକ୍ଚୁଆଲି କାଲି ଯିବା କଥା, ସରିବା କଥା, କିନ୍ତୁ ସେ ଭକ୍ତମାନଙ୍କ ସହିତ ଲୀଳା କରନ୍ତି ନା, ଲୀଳାମୟ ସେ, ଲୀଳାମୟ ନୀଳାଦ୍ରି ପୁରୁଷ। ସେ ଭକ୍ତମାନଙ୍କ ସହିତ ଲୀଳା କରିବା ପାଇଁ ତାଙ୍କର ଭାରି ଇଚ୍ଛା, ଭାରି ମଜା। ସେ କୋଉ ଭକ୍ତ କାଲେ କିଏ ପହଞ୍ଚି ନଥିବ, ତାକୁ ଦର୍ଶନ ଦେବାର ଥିବ, ସେତିକି ସେ ରହିଯାଇଛନ୍ତି।
ତେବେ ସିଧାସଳଖ ଯିବା ଶ୍ରୀକ୍ଷେତ୍ର, ଅକ୍ଷୟ ମିଶ୍ର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଲାଇଭ୍ ରହୁଛନ୍ତି। ଅକ୍ଷୟ, ନିର୍ଦ୍ଧାରିତ ସମୟ ପୂର୍ବରୁ ଗତକାଲି ରଥ ଗଡ଼ିଥିଲା, କିନ୍ତୁ ଅଧା ବାଟରେ ଦର୍ପଦଳନ ଏବଂ ନନ୍ଦିଘୋଷ ରଥ ଅଟକିଥିଲା, ଯାହାକି ଆଜି ଟଣାଗଲା। ଯାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଯେ କାହିଁକି ବିଳମ୍ବ ହେଲା, କାହିଁକି ନା ବିଗତ ବର୍ଷଗୁଡ଼ିକରେ ଯେଉଁ ନଜିର ରହିଛି ଯେ ସନ୍ଧ୍ୟା ହେଲେ ଆଉ ରଥ ଟଣାଯାଏ ନାହିଁ। 12 ବର୍ଷ ପରେ ୟାର ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ପ୍ରକୃତରେ ୟା ପଛରେ କ'ଣ କାରଣ, କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, କୋଉଠି ନା କୋଉଠି ଯଦି କହିବା ତେବେ ଏଇ ଯେଉଁ ବିଳମ୍ବ ପଛରେ ରହିଛି ନୀତିରେ ବିଳମ୍ବ ଅର୍ଥାତ୍ ବିଶୃଙ୍ଖଳା। କାରଣ ଯଦି କହିବା ସବୁଠୁ ବଡ଼ କଥା ହେଲା ଯେତେବେଳେ ମହାପ୍ରଭୁଙ୍କର ସିନାପଟା ଲାଗି ନୀତି କରାଯାଇଥିଲା ଗତକାଲି ପରଦିନ ରାତିରେ ଏବଂ ତା ସରିଲା ଭୋର 5ଟାରେ ଏବଂ ତାପରେ ମହାପ୍ରଭୁଙ୍କର ପହଣ୍ଡି ନୀତି କରାଯାଇଥିଲା, ଯାହା ପ୍ରଶାସନ ଆଶା କରିଥିଲା କି 6ଟା ଭିତରେ ପହଣ୍ଡି ହେବ, କିନ୍ତୁ ମହାପ୍ରଭୁଙ୍କର ମଙ୍ଗଳାରତୀ ମଇଲମ ସକାଳ ଧୂପ ସରିଲା ପ୍ରାୟ କହିବାକୁ ଗଲେ 7:30 ପରେ ଏବଂ ତାପରେ ପହଣ୍ଡି ଆରମ୍ଭ ହୋଇଥିଲା 8ଟା ପରେ ଏବଂ ତାପରେ ନୀତି ବଢ଼ି ଚାଲିଲା। ତ କିଭଳି ଏଥିରେ ରହିଥିଲା, ଆମ ତ ବିନାୟକ ଦାସ ମାତ୍ର ମଧ୍ୟ ଅଛନ୍ତି। ବିନାୟକ, ଯଦି କହିବା ଯେଭଳି ଭାବରେ ଆମେ ଦେଖିଲେ କି ନୀତି ଏତେ ଶୃଙ୍ଖଳିତ କରାଗଲା ଏବଂ ନୀତି ଶୃଙ୍ଖଳିତ ପରେ କିନ୍ତୁ ଏତେ ବିଳମ୍ବ କାହିଁକି ହେଲା? ଗୋଟେ ଦିନରେ ରଥ ଲାଗିଲାନି, କୋଉଠି ନା କୋଉଠି ନୀତି ଯେହେତୁ ସିନାପଟା ଲାଗିନି ଡେରି ହେଲା।
ନାଇଁ, ଶୁଣନ୍ତୁ, କାଲି ମହାପ୍ରଭୁଙ୍କର ସିନାପଟା ଲାଗିରେ ସବୁ ଜିନିଷ ମହାପ୍ରଭୁ ନୀତି ନିର୍ଘଣ୍ଟରେ ପହଣ୍ଡି ଘଣ୍ଟାକ ପୂର୍ବରୁ ହେଇଛି, ରଥ ଟଣା ଗୋଟେ ଘଣ୍ଟା ପୂର୍ବରୁ ହେଇଛି ଏବଂ ରଥ ଚଲାରେ ଏପଟ ସେପଟ ହେଇଛି। ରଥ ଚଲାଟା କୌଣସି ମନୁଷ୍ୟକୃତ ନୁହେଁ ଏବଂ ବଳଭଦ୍ରଙ୍କ ରଥ ଗୋଟେ ସାଇଡ୍ ଖାଇଲା ଦ୍ୱାରା ଏସବୁ ବଡ଼ ଜିନିଷ ହେଲା। ତେଣୁକରି ବହୁତ ବିଗତ ଦିନରେ ବି ବହୁତ ତିନି ରଥ ବହୁତ ସମୟରେ ଆସି ପହଞ୍ଚିଛି, କିନ୍ତୁ ଆମେ ଭାବିବା ଏଇଆ ମହାପ୍ରଭୁଙ୍କର କେଉଁ ଭକ୍ତ ରହିଯାଇଥିଲା ଏବଂ ସିଏ ଦ୍ୱିତୀୟ ଦିନ ମହାପ୍ରଭୁଙ୍କର ଆଜି ସୁବିଧା ମିଳିଲା ଆସିକିରି ମହାପ୍ରଭୁଙ୍କର ସେଇ ଧୂଳିଆ ଗୁଣ୍ଡିଚା ଦେଖିବା ପାଇଁ। ଏବଂ ଆଜି ବି ବହୁତ ଲୋକ ମହାପ୍ରଭୁଙ୍କ ରଥ ରୋଡ଼ରେ ଦର୍ଶନ କରି ମହା ଆନନ୍ଦରେ ଯାଉଛନ୍ତି ଏବଂ ଆଜି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ରଥ ଉପରେ ହେବ। ତାପରେ ଆସନ୍ତାକାଲି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସନ୍ଧ୍ୟା ଧୂପ ସରିସାରିଲା ପରେ ଚାରମାର ଫିଟିବ, ଘୋଡ଼ା ଫିଟିବ, ଚାରମାର ବନ୍ଧା ହେଇକିରି ମହାପ୍ରଭୁ ନୀଳାଦ୍ରି ଆଡ଼ପ ମଣ୍ଡପ ବିଜୟ ହେବେ।
କାଲି ସମନ୍ୱୟର ଟିକେ ଅଭାବ ରହିଯାଉଛି କି? ସମନ୍ୱୟ ଅର୍ଥାତ୍
ନାଇଁ, ସମସ୍ତ ସମନ୍ୱୟରେ ଚାଲିଥିଲା। ରଥ ଟଣାରେ ଏପଟ ସେପଟ କିଛି କହିହେବ ନାହିଁ। ଯାହା ବି ହଉ, ମହାପ୍ରଭୁଙ୍କର ସମସ୍ତ ଜିନିଷ ଏଥର ନୀତିକାନ୍ତି ଅତି ସୁରୁଖୁରୁରେ ହେଇଛି, ସମସ୍ତଙ୍କ ସମନ୍ୱୟ ସହଯୋଗରେ ହେଇଛି।
ଆଜି ମହାପ୍ରଭୁଙ୍କ ରଥ ଟାଣି ଲାଗି ସାରିଲାଣି, କିନ୍ତୁ ଏଯାଏ ତ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ସରିନି। ଦିନ 2ଟା ହେଲାଣି, ଗୋପାଳ ବଲ୍ଲଭ ଭୋଗ ହେଇନି ମହାପ୍ରଭୁଙ୍କର।
ଶୁଣନ୍ତୁ, ବର୍ତ୍ତମାନ ସେଇ ତ ଗୋଟେ ଦୁଃଖର ଜିନିଷ ଯେ ମହାପ୍ରଭୁଙ୍କ ପାଖରେ ବର୍ତ୍ତମାନ ଗୋପାଳ ବଲ୍ଲଭ ହେବା କଥା 10ଟାରେ, ସେ ବର୍ତ୍ତମାନ ସୁଦ୍ଧା ହେଇପାରୁନି ଏବଂ ସେଥିପାଇଁ ଆମର ମନ୍ଦିରର ଯେଉଁ କମାଣ୍ଡର ଅଛନ୍ତି, ଯେଉଁମାନେ ନୀତିରେ ଅଛନ୍ତି, ଯେଉଁମାନେ ଚର୍ଚ୍ଚା ବିଷୟରେ ଅଛନ୍ତି, ସେମାନେ ପ୍ରକୃତରେ ପାଳିଆମାନେ ଆସିଲେ କି ନାହିଁ ତାଙ୍କ ତଦାରଖ କରିକି ବେଗାବେଗି କରିବା କଥା। ଆଉ ବେଶୀ ସମୟ ମହାପ୍ରଭୁଙ୍କର ଜଳଖିଆଟାକୁ ଦିନ 3ଟାରେ କରିବାଟା ଠିକ୍ ନୁହେଁ।
ଆମେ ଅନ୍ୟ ଦିନମାନଙ୍କରେ ଯେତେବେଳେ ମହାପ୍ରଭୁଙ୍କ କାଲି ଦେଖନ୍ତୁ ପହଣ୍ଡି କରାଯିବ, ଆଡ଼ପଣ୍ଡକୁ ଯିବେ, କିନ୍ତୁ ଏତେବେଳକୁ ମଧ୍ୟାହ୍ନ ଧୂପ ସରି ସନ୍ଧ୍ୟା ଧୂପ ବଢୁଥିବ।
ନିଶ୍ଚିତ ଭାବରେ ଏସବୁ ଜିନିଷ ପାଇଁ ତେଣୁକରି ଆମେ ଟିକେ ତାଙ୍କର ସତର୍କ ଆପଣଙ୍କ ଚ୍ୟାନେଲରେ ମାନେ ଗଣମାଧ୍ୟମ ଦ୍ୱାରା ଏଇଟା ନିଶ୍ଚିତ ଭାବରେ ହେଲେ ବର୍ତ୍ତମାନ ଯେଉଁମାନେ ସବୁ ଦାୟିତ୍ୱରେ ଅଛନ୍ତି ତତ୍ପର ହେବେ। କାହିଁକିନା ଆମେ ତ ଏଇନେ ସେଇ ବିଷୟ କହୁଥିଲୁ ଯେ ବର୍ତ୍ତମାନ ସୁଦ୍ଧା ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ହେଇନି, ଏଇଟା ଠିକ୍ ଜିନିଷ ନୁହେଁ। ମହାପ୍ରଭୁଙ୍କର ଜଳଖିଆ 10ଟା ଭିତରେ ସାରିବା ଦରକାର, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଜି ବହୁତ ଗୁଡ଼ିଏ ଡେରି ହେଇଯାଇଛି।
ବହୁତ ବିଳମ୍ବ ହେଇଛି, ଆଜି ମଧ୍ୟ ବିଳମ୍ବ ହେଇଛି ଏବଂ ଅନେକ ମଧ୍ୟ ଭକ୍ତ। ଆପଣ କୋଉଠୁ ଆସିଥିଲେ? ଆଚ୍ଛା, ଆମେ ଜାଣିଛୁ ପ୍ରତିବର୍ଷ ଗୋଟେ ଦିନେ ରଥ ଲାଗେ, କିନ୍ତୁ ଆଜି 2 ଦିନେ ରଥ ଲାଗିଲା, ବୋଧେ କିଛି ସମନ୍ୱୟର ଅଭାବ ରହିଗଲା କି?
କ'ଣ ଅଭାବ ହେଇଥିବ, ସେଥିଲାଗି 2 ଦିନ ହେଇଗଲା ଏଇଟା। ଆଉ ହଁ, ଭକ୍ତର ଭଗବାନ ଜଗନ୍ନାଥ ସବୁଙ୍କର ଦେବତା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କିଛି ଭକ୍ତମାନଙ୍କ ପ୍ରତିକ୍ରିୟା। ଏବଂ ଆମେ ଯଦି କହିବା, ଯେହେତୁ ଗୋଟିଏ ପଟେ ବିନାୟକ ଦାସ ମହାପାତ୍ର ଯାହା କହୁଥିଲେ, ଆମେ ଯଦି କହିବା ଗୋଟିଏ ପଟେ ଦେଖନ୍ତୁ ରଥ ଆଜି ଯେଉଁ ଟଣାଗଲା, ଆଜି ରଥ ଟଣାରେ ରଥ ସାଙ୍ଗେ ସାଙ୍ଗେ ଗଡ଼ିକି ଆସି ଲାଗିଲା, କିନ୍ତୁ କାଲି ରଥ ଟଣାରେ ବିଳମ୍ବ ଥିଲା। କାଲି ଲକ୍ଷାଧିକ ଭକ୍ତ ଥିଲେ, କିନ୍ତୁ ଆଜି ହାତ ଗଣତି ଭକ୍ତ ଥିଲେ, କିନ୍ତୁ ହାତ ଗଣତି ଭକ୍ତରେ ରଥ ଟଣା ହେଇପାରିଲା। ତେଣୁ ରଥ ଉପରେ ଗୋଟିଏ ପଟେ ବହୁତ ସଂଖ୍ୟାରେ ଲୋକ ରହୁଛନ୍ତି, ଯାହାଫଳରେ ରଥ ଟାଣିବାରେ ମଧ୍ୟ ସମସ୍ୟା ରହୁଛି ଏବଂ ଯାହାର ଦୃଶ୍ୟ ମଧ୍ୟ ଆଜି ପ୍ରତିଫଳିତ ହେଲା। ଏବଂ ଯେଉଁ ମୋଡ଼ କଥା କହିଲା, ବଳଗଣ୍ଡି ଛକରେ ଯେତେବେଳେ ତାଳଧ୍ୱଜ ରଥ ଦିନ 3ଟାରେ ଟଣାଗଲା, ତା ଯେତେବେଳେ ବଳଗଣ୍ଡି ଛକରେ ପହଞ୍ଚିଥିଲା ପରେ ଅପରାହ୍ନ 5ଟା 5:30 ସମୟରେ ସେଇଠାରେ ହିଁ ରଥ ମୋଡ଼ ଲାଗିଲା ଏବଂ ତାକୁ ସେଠୁ ଆସିବା ପାଇଁ 2 ଘଣ୍ଟା ଲାଗିଗଲା। ଅର୍ଥାତ୍ ରଥ ଯଦି କହିବା ପ୍ରାୟ 8ଟା ସମୟରେ ତାଳଧ୍ୱଜ ରଥ ଆସି ପହଞ୍ଚିଲା ଶ୍ରୀମନ୍ଦିର ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ
11ଟା ପୂର୍ବରୁ ରଥ ଆସି ପହଞ୍ଚିଲା, କିନ୍ତୁ କାହିଁକି ସମୟ ଭିତରେ ତିନି ରଥ ପହଞ୍ଚି ପାରିଲାନି ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ପର୍ଯ୍ୟାଲୋଚନା ଜାରି ରହିଛି। ଅକ୍ଷୟ, ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ଫେରୁଛୁ। ଶରଧାବାଲିରେ ଲାଗିଲା ତିନି ରଥ। ତାଳଧ୍ୱଜ ପରେ ପହଞ୍ଚିଲା ନନ୍ଦିଘୋଷ ଏବଂ ଦର୍ପଦଳନ ରଥ। ଗତକାଲି ଅଧା ବାଟରେ ଅଟକି ରହିଥିଲେ ମା ସୁଭଦ୍ରା ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥ। ଆଜି ସକାଳ 9ଟାରେ ରଥ ଟଣା ଆରମ୍ଭ ହୋଇଥିଲା। ପ୍ରଥମେ ସୁଭଦ୍ରା ଏବଂ ପରେ ନନ୍ଦିଘୋଷ ରଥକୁ ଟାଣି ନେଇଥିଲେ ଭକ୍ତ। ଗତକାଲି କେବଳ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଶରଧାବାଲିରେ ପହଞ୍ଚି ପାରିଥିଲା। ବଡ଼ଶଙ୍ଖ ନିକଟରେ ରହିଥିଲେ ମା ସୁଭଦ୍ରା ଓ ତାଙ୍କ ପଛକୁ ବଳଗଣ୍ଡିରେ ଅଟକି ରହିଥିଲେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ରାତି ହୋଇଯିବାରୁ ରଥ ଟଣା ବନ୍ଦ ରଖାଯାଇଥିଲା। ଆଜି ରଥ ଉପରେ ଠାକୁରଙ୍କର ସମସ୍ତ ନୀତିକାନ୍ତି କରାଯାଇଛି। ଆସନ୍ତାକାଲି ସନ୍ଧ୍ୟାରେ ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ଆସନ୍ତାକାଲି ବାହାରିବ ଆଡ଼ପ ଅଭଡ଼ା। ଏଥର 2 ଦିନ ଧରି ରଥରେ ମହାପ୍ରଭୁଙ୍କର ଦର୍ଶନ କରିବାର ସୁଯୋଗ ପାଇଛନ୍ତି ଭକ୍ତ।
ରଥରେ ଏମିତି ବି ମହାପ୍ରଭୁଙ୍କୁ 2 ଦିନ ଲୋକ ଭକ୍ତମାନେ ସୁଯୋଗ ପାଇଲେ ଯେ ବଢିଆ ଦର୍ଶନ କରିବା ପାଇଁ। ୟା ଭିତରେ ଯେମିତି ଗୁଣ୍ଡିଚା ଘର ଭିତରେ ଆଡ଼ପ ମଣ୍ଡପ ଦର୍ଶନଠୁ ଆଜି ବର୍ତ୍ତମାନ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଠାରୁ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ସମସ୍ତ ନୀତି ରଥ ଉପରେ ହବ, ପଉଡ଼ ବି ଆଜି ହବ। ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ମୁଁ ଆପଣଙ୍କୁ କହୁଛି 3ଟା ଭିତରେ ସମସ୍ତ ନୀତିକାନ୍ତି ସନ୍ଧ୍ୟା ଧୂପ ସରିବ, ଚାର ବନ୍ଧା ହେଇକି 5ଟା ବେଳେ ପହଣ୍ଡି ଆରମ୍ଭ ହେବ। ଆଡ଼ପ ମଣ୍ଡପ ଦର୍ଶନ ଶୁକ୍ରବାର ଦିନ ହେବ ଏବଂ 12ଟା ଭିତରେ ଭକ୍ତମାନେ ମହାପ୍ରସାଦ ପାଇବେ।
ଅନୁଭୂତି ଭଲ ଲାଗୁଛି, ମା ଦର୍ଶନ କରିକି ବହୁତ ଅନୁଭୂତି ଭଲ ଲାଗୁଛି। କିନ୍ତୁ ବର୍ତ୍ତମାନ ଏ ବର୍ଷ ବହୁତ ଖରା ଅଛି ନା, ତଥାପି ବହୁତ ଭକ୍ତ ସମାଗମ ହେଇଥିଲେ। ବହୁତ ସୁନ୍ଦର ଭାବରେ ପ୍ରଶାସନ ଆୟୋଜନ କରିଥିଲେ, ସବୁ ସୁନ୍ଦର ଭାବେ ସମସ୍ତେ ଭକ୍ତ ଦର୍ଶନ କରି ଯାଇଛନ୍ତି। ଆମକୁ ବହୁତ ଖୁସି ଲାଗୁଛି ବହୁତ ଦୂରରୁ ଆସି ଦର୍ଶନ କରି।
ବାହାରକୁ ଆସିଛନ୍ତି ବଡ଼ଦାଣ୍ଡକୁ ଯେ ଯେହେତୁ ମନ୍ଦିର ଭିତରେ ସମସ୍ତେ ଦର୍ଶନ କରିପାରନ୍ତି ନାହିଁ, ଏଠି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ ସମସ୍ତେ ଦର୍ଶନ କରିପାରିବେ। ମହାପ୍ରଭୁ ଏତେ ମାନେ ଜଗତର ଠାକୁର, ତାଙ୍କର ଏତେ କରୁଣା ଏ ଜନସମାଜ ପ୍ରତି, ତେଣୁ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ସେ ନିଜେ ବାହାରି ଆସନ୍ତି ବଡ଼ଦାଣ୍ଡକୁ, ହାତ ପତେଇକି ସମସ୍ତଙ୍କୁ ଡାକନ୍ତି, ଆସିକି ଆମ ମତେ ମୁଁ ଆସୁଛି ତମ ପାଖକୁ, ମତେ ଦର୍ଶନ କରି ମୋକ୍ଷ ହେଇଯା। ଆଉ ରଥରେ ତ ଅଛି ଆମର ପ୍ରବାଦ ଅଛି, ରଥରେ ରଥେ ସବୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ସେଇ ହିସାବରେ ଆଜି କାଲି ପ୍ରବଳ ଗୁଳୁଗୁଳିରେ ଏତେ ଖରା, 42 ଡିଗ୍ରୀ ଖରାରେ ଲୋକମାନେ ଯେଉଁ ଅସୁବିଧାରେ ପଡ଼ିକି ଭଗବାନଙ୍କର କି କରୁଣା, ସେଥିରେ ଆରାମରେ ଆସିକି ଦର୍ଶନ ସମସ୍ତେ କରିଛନ୍ତି।